ହ୍ୟାଲୋ, ତମେ ମାଳିନୀ ବୋଲି କେଉଁ ଝିଅକୁ ଜାଣିଛ କି, ଯିଏ ଗୀତ ଗାଏ?
ନାଇଁ।
ଆଚ୍ଛା, ହଉ, ଠିକ୍ ଅଛି। ହଁ, ହ୍ୟାଲୋ ପରେଶ, ଆରେ ତମେ ମାଳିନୀ ବୋଲି କେଉଁ ଝିଅକୁ ଜାଣିଛ, ଯିଏ ଗୀତ ଗାଏ, ଏଇ ପାଖାପାଖି ରହୁଛି, କିନ୍ତୁ ଏକ୍ଜାକ୍ଟଲି କେଉଁଠି ରହୁଛି ମୁଁ ଜାଣିନି। ତମେ ତାକୁ ଜାଣିଛ କି? ଓହୋ, ଆଚ୍ଛା, ହଉ, ଠିକ୍ ଅଛି, ତାହେଲେ ତମେ ଜାଣିନଥିବ। ନା, କିଛି ଅସୁବିଧା ନାହିଁ, ରଖୁଛି।
କୋଉଠି ଖୋଜିବା ସେ ଝିଅ ମାଳିନୀକୁ? ଆରେ ରେକର୍ଡ଼ିଂ ସୁଟିଂ ସାରି ଆମକୁ ନେକ୍ସଟ ୱିକ୍ରେ ରିଲିଜ୍ କରିବାକୁ ପଡ଼ିବ। ଆଉ ଏମିତିରେ ବି ଆମ ହାତରେ ଆଉ ସମୟ ନାହିଁ, ସମୟ ଚାଲିଯାଉଛି। ଆଉ ଏପଟେ ମୋ କ୍ଲାଏଣ୍ଟକୁ କିଏ ଉତ୍ତର ଦେବେ? ମିଡ଼ିଆ ଡିକ୍ଲେୟାର କରିସାରିଲାଣି ଯେ କାଜଲ ଆମ ପ୍ରୋଜେକ୍ଟରେ ଗୀତ ଗାଉନି ବୋଲି। ଆଉ ଯଦି ଆମେ ଗୋଟେ ଭଲ ଭଏସ୍ ନ ନେବା ତାହେଲେ Waiter, the cup coffee. Yes sir. Samir, ପିଅ।
ହ୍ୟାଲୋ।
ମାଳିନୀର ଖବର ମିଳିଯାଇଛି।
କ'ଣ ହେଲା? ମାଳିନୀ? ମାଳିନୀ କେଉଁଠି ଅଛନ୍ତି?
ହାଇୱେରେ ଯେଉଁ ରାଜକୁମାର ଢାବା ଅଛି, ସେଇଠି ସେ ଥିବେ ବୋଲି ମୁଁ ଖବର ପାଇଲି।
ଆଚ୍ଛା, ହଉ, ଖବର ପକ୍କା ତ?
Yes sir, confirm news.
ଆରେ ମାନେ ମୁଁ ଯେଉଁ ମାଳିନୀ ବିଷୟରେ କହୁଥିଲି, ଯେଉଁ ସିଙ୍ଗର, ସେଇ ତ?
ୟେସ୍ ସାର୍, ସେ ନାଲି ରଙ୍ଗର ଗୋଟେ ଡ୍ରେସ୍ ପିନ୍ଧିଛି।
ଆଚ୍ଛା, ଖବର ପୁରା କନଫର୍ମ, ମାନେ ସେ ରାଜକୁମାର ଢାବାରେ ଅଛନ୍ତି ଏବେ?
ଆଜ୍ଞା ସାର୍, ସେ ରାଜକୁମାର ଢାବାରେ ହିଁ ଅଛନ୍ତି।
ଆଚ୍ଛା, ହଉ, ଠିକ୍ ଅଛି। ଚନ୍ଦନ, ମାଳିନୀଙ୍କ ଖବର ମିଳିଗଲା।
ତାହେଲେ ଆଉ ଡେରି କାହିଁକି, ଜଲ୍ଦି ଚାଲ।
ଚାଲ। ଚନ୍ଦନ, ବାନାର୍ଜୀ ବାବୁ ଫୋନ୍ କରିଛନ୍ତି। ଆମେ ତାଙ୍କୁ କ'ଣ କହିବା? ଆଲବମ୍ କେବେ ରେଡ଼ି ହେବ ବୋଲି ତ ପଚାରିବେ। ଆଉ ଏବେ ଯାଏଁ ତ ଆମେ ଗୋଟେ ସିଙ୍ଗରଟେ ବି ଖୋଜି ପାଇନେ।
ତାଙ୍କୁ କହିଦିଅ ନେକ୍ସଟ ୱିକ୍ ସୁଦ୍ଧା ନିଶ୍ଚୟ ରେଡ଼ି ହେଇଯିବ।
ସିଙ୍ଗର ନ ପାଇବା ଯାଏଁ ତାଙ୍କୁ କ'ଣ ଡେଟ୍ ଦେଇଦେବାଟା ଠିକ୍ ହେବ?
ଆରେ ହବ ବୋଲି ଚିନ୍ତା କର, ବିଶ୍ୱାସ ରଖ, ନେକ୍ସଟ ୱିକ୍ ସୁଦ୍ଧା ନିଶ୍ଚୟ ରେଡ଼ି ହେଇଯିବ।
Hello sir, good evening.
ମୁଁ ଶୁଣିଲି ଆପଣ କାଜଲକୁ ଆପଣଙ୍କ ପ୍ରୋଜେକ୍ଟରେ ନେଉନାହାନ୍ତି।
ନାଇଁ ସାର୍, ଆକ୍ଚୁଆଲି ସେମିତି କିଛି କଥା ନାହିଁ। ଆପଣ ମିଡ଼ିଆ କଥାରେ ଜମା ବି ଭାସନ୍ତୁନି। ମୁଁ ଆପଣଙ୍କୁ କଥା ଦେଉଛି ସାର୍, ନେକ୍ସଟ ୱିକ୍ରେ ଯାହା ବି ହେଲେ, ଯେମିତି ବି ହେଉ, ଆମେ ଆପଣଙ୍କୁ ସୁପରହିଟ୍ ଆଲବମ୍ ରେଡ଼ି କରିକି ଦେବୁ। ଠିକ୍ ଅଛି? ଆଉ ଯାହା ବାକି କଥା ଚନ୍ଦନ ସାର୍ ଆପଣଙ୍କ ସହିତ କଥା ହେବେ।
ଓକେ, ମୁଁ ରହୁଛି।
ଚନ୍ଦନ, ଆଉ କେତେ ବାଟ?
ତମେ ବ୍ୟସ୍ତ ହୁଅନି, ଆଉ ଅଳ୍ପ ସମୟ।
ଠିକ୍ ଅଛି।
ସମୀର, ଚାଲ।
ଚନ୍ଦନ, ଆମେ ମାଳିନୀ କେମିତି ଚିହ୍ନିବା? ଏଠି ତ କେହି ବି ରେଡ୍ ଡ୍ରେସ୍ ପିନ୍ଧିନାହାନ୍ତି।
ସମୀର, ମାଳିନୀ,
ତମେ ମାଳିନୀ ନା?
ହଁ, ମୁଁ ମାଳିନୀ।
ତମେ ସେଇ ଝିଅ ନା ଯେ ମିଶ୍ରଙ୍କ ଝିଅର ସଙ୍ଗୀତରେ ଗାଇବାକୁ ଯାଇଥିଲା?
ହଁ, ମୁଁ ସେଇ। ଆପଣ ସିପି ମ୍ୟୁଜିକ୍ କମ୍ପାନୀର ମାଲିକ ଚନ୍ଦନ ପଟ୍ଟନାୟକ ତ?
ସମୀର, ସିଓର ତ ଇଏ ମାଳିନୀ?
ହଁ ଚନ୍ଦନ, ମୁଁ ଭାବୁଛି ଇଏ ହିଁ ମାଳିନୀ, କାରଣ ଆମ ଷ୍ଟାଫ୍ ମାଳିନୀ ଏଇ ଡ୍ରେସ୍ ପିନ୍ଧିଥିଲା ବୋଲି ହିଁ କହିଥିଲା।
ସାର୍, ଆପଣଙ୍କ ସହିତ ଦେଖା ହେଇ ମୋତେ ବହୁତ ଖୁସି ଲାଗୁଛି। ମୁଁ ଜଣେ ସିଙ୍ଗର ଭାବେ ନାଁ କରିବାକୁ ଚାହୁଁଛି, ଆଉ ଆପଣ ଚାହିଁଲେ ମୋତେ ସାହାଯ୍ୟ କରିପାରିବେ।
ହଁ ହଁ, ନିଶ୍ଚୟ, କିନ୍ତୁ ତା ଆଗରୁ ତମେ ଗୋଟେ ଗୀତ ଗାଇକି ଶୁଣା।
ଗୀତ ଏଇଠି ପୁଣି ଏବେ ଗାଇବି?
ହଁ, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, କିଛି ପ୍ରୋବ୍ଲେମ୍ ନାହିଁ ଯେ, କିନ୍ତୁ
ଗାଅ।
ରାଧା ନାଚିବ ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ, ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ।
ଏଇଟା ତ ସେ ଭଏସ୍ ନୁହେଁ ଯେଉଁଟା ଆମେ ଶୁଣିଥିଲୁ।
ଥାଉ ଥାଉ, ଆଉ ଗାଇବା କିଛି ଦରକାର ନାହିଁ।
କ'ଣ ହେଲା ସାର୍?
ଯିଏ ତମକୁ ଫୋନ୍ କରିଥିଲା ତାକୁ ଭଲସେ ପଚାର।
ସାର୍, ଆପଣ ମୋତେ ଯାହା କହିଥିଲେ ମୁଁ ଠିକ୍ ସେଇଆ କହିଛି।
ସମୀର, ଆମେ ଯେଉଁ ଝିଅର ସ୍ୱର ଶୁଣିଲେ ଇଏ ସେ ଝିଅ ନୁହେଁ। ଇଏ ଯଦି ମାଳିନୀ, ତାହେଲେ ସେ ସୁନ୍ଦର ଭଏସ୍ ଯାହାର, ତା ନାଁ କ'ଣ?
ହୁଏତ ଏମିତି ହେଇଥାଇପାରେ ଆମେ ଯାହାକୁ ଖୋଜୁଛୁ ତା ନାଁ ବି ମାଳିନୀ।
ସମୀର, ତମେ ଗୋଟେ କାମ କର, ସେ ଷ୍ଟାଫ୍କୁ ଫୋନ୍ କର ଆଉ ତାକୁ ପଚାର। ଆଟ୍ ଏନି କଜ୍ ଆମେ ମାଳିନୀକୁ ହରାଇ ପାରିବା ନାହିଁ।
ମାଳିନୀକୁ ତମକୁ ହରେଇବାକୁ ହବ ଚନ୍ଦନ। ତା ସହ ମୁଁ ତମକୁ କେବେ ବି ଭେଟ କରେଇ ଦେବିନି ନା। ଚନ୍ଦନ ମତେ ଭଲ ପାଏ, ଚନ୍ଦନ ମତେ ଭଲ ପାଏନି।
Loves me, he loves me not. Chandan ମତେ ଲୁଚି ଲୁଚି ଭଲ ପାଏ। ତମାନେ ଚନ୍ଦନ ମତେ ଭଲ ପାଏନି? ଚନ୍ଦନକୁ ମତେ ଭଲ ପାଇବାକୁ ହବ। ମତେ ଭଲ ପାଇବା ପାଇଁ ମୁଁ ତାକୁ ବାଧ୍ୟ କରିଦେବି। ଏ ଜଲି ବି ଏଯାଏ ଫୋନ୍ କଲାନି। ହ୍ୟାଲୋ।
ମ୍ୟାମ୍ ସାହେବ, ଡୁପ୍ଲିକେଟ୍ ମାଲିନୀ ସହିତ ଚନ୍ଦନ ଦେଖା ହେଇ ସାରିଛି। ସେ ଏବେ ଭାବୁଥିବ, ଯୋଉ ମାଲିନୀକୁ ସେ ଗୋଲ୍ଡେନ୍ ଭଏସ୍ ବୋଲି ଭାବୁଥିଲା, ପ୍ରକୃତରେ ସେ ଡୁପ୍ଲିକେଟ୍ ସିଙ୍ଗର, I mean ମାମୁଲି ସିଙ୍ଗର। ଗୁଡୁ ଗୁଡୁ, ଭେରି ଗୁଡ୍।
ଆଉ ସେ ଗୋଲ୍ଡେନ୍ ଭଏସ୍ ମାଳିନୀ?
ତାର ଯୋଉଠି ପହଞ୍ଚିବାର ଥିଲା, ମୁଁ ତାକୁ ପହଞ୍ଚି ସାରିଛି।
ସେ ଇଭେଣ୍ଟ ମ୍ୟାନେଜର ତ ମୋତେ ଏଇଠି ଅପେକ୍ଷା କରିବାକୁ କହିଥିଲା। ଏଇଟା ବୋଧେ ବହୁତ ଦୂର ଜାଗା। ଲାଗୁଛି ଏଠିକି କେହି ବି ଆସିନାହାନ୍ତି। ମୁଁ ଏଠି ଏକୁଟିଆ କ'ଣ କରିବି ଯେ? ନେଟୱାର୍କ। କାହା ଫୋନ୍ ବି ଲାଗୁନି, କାହା ସହିତ କଥା ବି ହେଇପାରିବିନି। ମା, ମୁଁ ଏଠି ଏକୁଟିଆ କ'ଣ କରିବି? ପ୍ଲିଜ୍ ମୋତେ ହେଲ୍ପ କର ନା।
ଆମେ ତାକୁ କୋଉଠି ଖୋଜିବା, କେମିତି ଖୋଜି ପାଇବା, ମୁଁ କିଛି ବୁଝିପାରୁନି। ସମୀର, ଆମକୁ ଯେମିତି ହେଲେ ବି ସେ ଭଏସ୍ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଆଗକୁ ଯାଇ ଦେଖିବା, ହୁଏତ ଆମକୁ କିଛି କ୍ଲୁ ମିଳିପାରେ।
ହ୍ୟାଲୋ ମହାନ୍ତି ବାବୁ, କି ଖବର ଦେଲ ତମେ? ହଁ, ଆମେ ସେ ଢାବାକୁ ଗଲାବେଳୁ ସେ ଝିଅ ତ ସେଠି ନଥିଲା।
କିନ୍ତୁ ସାର୍, ମୋ ପାଖରେ ପକ୍କା ଖବର ଥିଲା। ଆପଣ ଯେଉଁ ଝିଅକୁ ଖୋଜୁଛନ୍ତି ସିଏ ଭଦ୍ରକ ଯାଇଛି ପ୍ରୋଗ୍ରାମ କରିବାକୁ।
ଆଚ୍ଛା, ହଉ ଶୁଣ, ତମେ ସିଓର ତ ତମେ ଯେଉଁ ଝିଅ ବିଷୟରେ କହୁଥିଲ ସେ ମିଶ୍ର ବାବୁଙ୍କ ଝିଅର ସଙ୍ଗୀତରେ ଥିଲା, ଗୀତ ଗାଉଥିଲା? ସିଓର?
ମୋ ଉପରେ ଭରସା ରଖନ୍ତୁ ସାର୍, ମୁଁ ଠିକ୍ ଖବର ଦେଇଛି। ସେ ଝିଅ ଭଦ୍ରକ ଯାଇଛି ସେଠି ପ୍ରୋଗ୍ରାମ କରିବାକୁ।
ଓକେ, ଠିକ୍ ଅଛି। ଚନ୍ଦନ, ସେ ଭଦ୍ରକ ଯାଇଛି।
ତାହେଲେ ଚାଲ, ଆମକୁ ସେଠିକି ଯିବାକୁ ହେବ।
କିନ୍ତୁ ମାଇଁକି ତ ଆମକୁ ଜଣାଇବାକୁ ପଡ଼ିବ ନା ଯେ ଆମେ ଭଦ୍ରକ ଯାଉଛୁ ବୋଲି। ସେ ତ ନିଶ୍ଚୟ ତମକୁ ଅପେକ୍ଷା କରିଥିବେ।
ଆରେ ଚନ୍ଦନ ଯଦି କହିକି ଯାଇଛି ଡେରି ହବ ବୋଲି, ଏଥିରେ ଚିନ୍ତା କରିବାର କ'ଣ ଅଛି?
ମୋର ଏବେ ଇଚ୍ଛା ନାହିଁ। ମୋତେ ତମେମାନେ କେହି ଖାଇବା କଥା କୁହନି।
ଆରେ ସୁଜାତା, କିଛି ନହେଲେ ଆଟଲିଷ୍ଟ ଟିକେ ଜୁସ୍ ପିଇଦେ।
ତମେମାନେ ସବୁ ଖାଇ ପିଇ ଶୋଇବ ଯାଅ। ମୋ ସାଙ୍ଗରେ ତମେମାନେ କାହିଁ ହଇରାଣ ହେଉଛ? ମୁଁ ପଛରେ ଖାଇବି।
ତାହେଲେ ଠିକ୍ ଅଛି, ମୁଁ ବି ତୋ ସହିତ ବସି ଟିଭି ଦେଖିବି, ମୋତେ ବି ନିଦ ହେଉନି। ମୀରା, ସକାଳୁ କ'ଣ ସବୁ କାମ ଅଛି ତୋର ମନେ ଅଛି ତ? ଦେଖ ମା, ତୁ ଶୀଘ୍ର ଉଠିଯିବୁ, ନହେଲେ ତୋର ସବୁ କାମ ସରିବନି।
ଆଜ୍ଞା। ଶାଶୁ ତ ନୁହେଁ, ଇଏ ପୁରା ହିଟଲର। ଚନ୍ଦନ ସାଙ୍ଗରେ ସମୀର ବି ଘରକୁ ଫେରି ନାହାନ୍ତି, ହେଲେ ତାଙ୍କ ପାଇଁ କାହାର ଚିନ୍ତା ନାହିଁ। ଚନ୍ଦନ ଖାଲି ଏକା ତାଙ୍କ ଆଖିର ତାରା।
ଚନ୍ଦନ ଯେଉଁ କାମ ପାଇଁ ଯାଇଛି ସେ କାମ ପୁରା କରି ଶୀଘ୍ର ଘରକୁ ଫେରି ଆସୁ, ତାପରେ ଯାଇ ମୋତେ ଭଲ ଲାଗିବ।
ପିଲାଟା ତା କାମରେ ଏତେ ପାଗଳ। ହେ ଭଗବାନ, ତା କାମ ଗୁଡ଼ା ସବୁ ଭଲରେ ଭଲରେ କରିଦିଅ ପ୍ରଭୁ।
ଲାଗୁଛି ଚନ୍ଦନ ସେ ଝିଅଟାକୁ ଯାଇ ଖୋଜୁଛି, କାଜଲ ଯାହାକୁ ଗାୟବ କରେଇ ଦେଇଛି। କିନ୍ତୁ ଏ ଚନ୍ଦନ ବିନା ଇଏ ତ ବଡ଼ ଜିଦିଆ। କାଜଲକୁ ହଟେଇବା ପାଇଁ ଯଦି ସେ ସତରେ ସେ ଝିଅଟାକୁ ଖୋଜି ପାଇଯାଏ। ହେ ଭଗବାନ, ମୋ ଭଉଣୀକି ବଞ୍ଚେଇ ଦିଅ।
ମୀରା, ତୁ ଏଠି ଛିଡ଼ା ହେଇକି ନିଜ ସାଙ୍ଗରେ କ'ଣ କଥା ହଉଛୁ? କ'ଣ ହେଇଛି ତୋ ଭଉଣୀର?
ନାଇଁ, କିଛି ନାହିଁ, ମୁଁ ଯାଉଛି ଘରର ସବୁ କାମ ସାରିଦେବି।
କେତେ ସୁନ୍ଦର ମୂର୍ତ୍ତି ସବୁ ହେଇଛି। ଏଗୁଡ଼ାକୁ ଦେଖିଲେ ଲାଗୁଛି ଯେମିତି ସ୍ୱୟଂ ମା ଏଠି ଉଭା ହେଇଛନ୍ତି। ମନଟା ପୁରା ପବିତ୍ରତାରେ ଭରି ଯାଉଛି।
ଇଏ ତ ମାଳିନୀର ସ୍ୱର ପରି ଲାଗୁଛି।